ତେବେ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ। ଭୁବନେଶ୍ୱର ଆରଟିଓ 1ରୁ ଜବରଦଖଲ ଉଚ୍ଛେଦ। ବର୍ଷ ବର୍ଷ ଧରି ଆଡ୍ଡା ଜମାଇଥିବା ଦଲାଲଙ୍କର ବିଭିନ୍ନ କ୍ୟାବିନକୁ ଉଚ୍ଛେଦ କରୁଛନ୍ତି ପ୍ରଶାସନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ କ୍ୟାବିନ ଭଙ୍ଗାଯାଇଛି। ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ଭୁବନେଶ୍ୱର ଆରଟିଓ 1ରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରର ଆରଟିଓ 1ରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଘଟଣାସ୍ଥଳରେ କେମିତି ଆପଣ ଦେଖୁଛନ୍ତି, ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆରଟିଓ ଗୁଡ଼ିକ ଦଲାଲ ମୁକ୍ତ ହେବା ପରେ ଆଜି ଆରଟିଓ 1ରୁ ଯେଉଁ ଦଲାଲ ମାନଙ୍କର ଯେଉଁ କ୍ୟାବିନ୍ ଗୁଡ଼ିକ ଥିଲା, ଜବରଦଖଲ ହେଇଥିଲା, ତାକୁ ଉଚ୍ଛେଦ କରାଯାଉଛି। ବର୍ତ୍ତମାନ ଏଇ ପଛପଟେ ଆମେ ଯେଉଁ ଆରଟିଓ 1 ପରିସରରେ ଅଛୁ, ଆରଟିଓ 1 ଚତୁଃପାର୍ଶ୍ୱରେ ଆମେ କହିବା ଯେଉଁ ଗୁଡ଼ିକ କ୍ୟାବିନ୍ ଥିଲା, ଯେଉଁ ଦଲାଲ ମାନେ ବସୁଥିଲେ, ସେଗୁଡ଼ିକୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ମଧ୍ୟ ଏହି କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆମେ ଯଦି ଦେଖିବା, 1.5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି ସ୍ଥିତିକୁ ମାନେ ସ୍ଥିତି ଉପରେ ନଜର ରଖିବା ପାଇଁ। ଯେଉଁ ଉଚ୍ଛେଦ କରାଯାଉଛି, ସାର୍, କ'ଣ କହିବେ, ଆଜି କେତୋଟି ମାନେ କ୍ୟାବିନ୍ ଉଚ୍ଛେଦ କରାଯାଇଛି?
ଆଜି 30ରୁ 40 ଦୋକାନ ଉଚ୍ଛେଦ କରାଯାଇଛି।
ତ କୋଉମାନେ ଏନଫୋର୍ସମେଣ୍ଟ କମିଟି ମାନେ ବିଡିଏ ପକ୍ଷରୁ ନା ଏଇଟା କିଏ କିଏ ମିଶିକି ଏଇଟା ଉଚ୍ଛେଦ?
ଏଟା ବିଡିଏ, ବିଏମସି ଏବଂ କମିଶନରେଟ୍ ପୁଲିସ ତିନି ଜଣ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ କରୁଛନ୍ତି।
କେତେ ବାଟ ଏଇ ସବୁ ଉଚ୍ଛେଦ ହବ, କୋଉ କୋଉ ଜାଗା ଉଚ୍ଛେଦ ହବ ବୋଲି?
ଆମର ଆରଟିଓ ଅଫିସ 1 ର ଚତୁଃପାର୍ଶ୍ୱରେ ଯେଉଁମାନେ ଯେଉଁ ଜବରଦଖଲ କରିଥିଲେ, ସେଇ ଚତୁଃପାର୍ଶ୍ୱ ଯାକ ଉଚ୍ଛେଦ ହେଉଛି।
ତ କେବଳ ଆରଟିଓ 1 ନା ଆରଟିଓ 2?
ସାମାନ୍ୟ ବିରୋଧ ଆସିଥିଲା, ସେଟାକୁ ପୋଲିସ, କମିଶନରେଟ୍ ପୁଲିସ ଅତି ଭଲ ଭାବରେ କଣ୍ଟ୍ରୋଲ କଲେ, ତାପରେ ଆମେ ଭାଙ୍ଗିଲୁ।
କେବଳ ଆରଟିଓ 1 ନା ଆରଟିଓ 2 ରେ ମଧ୍ୟ ଏଇ ଜବରଦଖଲ ଉଚ୍ଛେଦ କରାଯିବ?
ଆଜି ଏବେ ତ କେବଳ ଆରଟିଓ 1ରୁ ଆମ ପାଖକୁ ରିକ୍ୱେଷ୍ଟ ଆସିଛି। ଆରଟିଓ 1ର ରିକ୍ୱେଷ୍ଟ ଆସିଲା ପରେ ଆମେ କରିଛୁ। ଆରଟିଓ 2ରୁ ରିକ୍ୱେଷ୍ଟ ଆସିଲେ ତାକୁ ମଧ୍ୟ କରାଯିବ।
ଆରଟିଓ 1ରୁ ବର୍ତ୍ତମାନ ଯେଉଁ ଜବରଦଖଲ ଥିଲା ତାକୁ ଉଚ୍ଛେଦ କରାଯାଇଛି। ପାଖାପାଖି 30ରୁ 40ଟି କ୍ୟାବିନ୍ ଆଜି ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଯେଉଁଭଳି ଭାବେ ଆପଣ ଦେଖିଥିଲେ, ଆରଟିଓ 1ର ଯେଉଁ ଚାରି ପାଖରେ ଆମେ କହିବା ଯେଉଁ ଦଲାଲ ମାନେ ନିଜର କ୍ୟାବିନ୍ କରିକି ରହିଥିଲେ, ଲୋକଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁଭଳି ଭାବେ ଯେଉଁ ନୂଆ ନିୟମ ଲାଗୁ ହେଲା, ତା ପରଠାରୁ ଯେତେବେଳେ ଯେଉଁ ଲୋକମାନେ ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ସେଇଟା ନେବା ପାଇଁ ଆସୁଥିଲେ, ତ ସେଇ ଜାଗାରେ ସେମାନେ ଲୋକଙ୍କୁ ଗୋଟେ ପ୍ରକାର ଠକୁଥିଲେ ବା ଲୋକଙ୍କୁ ଶୋଷଣ କରୁଥିଲେ। ଆଉ ସେଥିପାଇଁ ସରକାରଙ୍କ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଆରଟିଓ ଗୁଡ଼ିକୁ ଦଲାଲ ମୁକ୍ତ କରାଯିବ। ଆଉ ତା ପରଠାରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍ଥିତି, ବର୍ତ୍ତମାନ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ଆରଟିଓ 1ରୁ ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଆଗକୁ ଯଦି ନିର୍ଦ୍ଦେଶ ଆସେ, ଆରଟିଓ 2ରେ ମଧ୍ୟ ଏଇ ଉଚ୍ଛେଦ କାର୍ଯ୍ୟ କରାଯିବ। ତ ଆମେ କହିପାରିବା ଯେଉଁଭଳି ଭାବେ ଗୋଟେ ସ୍ୱଚ୍ଛତା ବରଣ କରିବାକୁ ଯାଉଛି ବା ଯେଉଁ ଲୋକମାନଙ୍କୁ ଯେଉଁ କିଭଳି ଦଲାଲଙ୍କ ଠାରୁ ମୁକ୍ତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ଜାରି ରହିଛି। ବର୍ତ୍ତମାନ ଏଇ ଗୋଟିକ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ସ୍ନିଗ୍ଧା।
ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସିଧା ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଆରଟିଓ 1ରୁ, ଯେଉଁଭଳି ଭାବରେ ଦଲାଲ ମୁକ୍ତ ଅଭିଯାନ ଏକ ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ଉଚ୍ଛେଦ ପ୍ରକ୍ରିୟା କୋଉଠି ନା କୋଉଠି ଯେଉଁ ରେଟ୍ରେ ବିଗତ କିଛି ଦିନ ତଳେ ଯେଉଁ ରେଟ୍ରେ ଦଲାଲ ଗିରଫଙ୍କ ସଂଖ୍ୟା ବଢିବାକୁ ଲାଗୁଥିଲା, ହୁଏତ ଏହି ଉଚ୍ଛେଦ ପ୍ରକ୍ରିୟା ପରେ ସେ ସଂଖ୍ୟା କମିବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଆରଟିଓ 1 ପରିସରରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ ଆମକୁ। ତେବେ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଆରଟିଓ 1 ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦଲାଲ ମୁକ୍ତ ଅଭିଯାନରେ କିଭଳି ଭାବରେ ଦଲାଲମାନଙ୍କୁ ଗିରଫ କରାଯାଉଥିଲା ଯେଉଁ ରେଟ୍ରେ, ସେ ଗିରଫଦାରୀ ସଂଖ୍ୟା ଆଶା କରିବା କି ଏହି ଅଭିଯାନ ପରେ ସେ ସଂଖ୍ୟା କମିବ। ତେବେ ଫେରିବା ଶୁଭଲକ୍ଷ୍ମୀଙ୍କ ପାଖକୁ ପୁଣି ଥରେ। ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମ ପ୍ରତିନିଧି ଆରଟିଓ 1 ପରିସରରେ। ଶୁଭଲକ୍ଷ୍ମୀ, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଯଦି ଯାହା ଆପଣ ଆଲୋଚନା କରୁଥିଲେ କି ବର୍ତ୍ତମାନ ଯଦିଓ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଅନେକ କ୍ୟାବିନକୁ ବର୍ତ୍ତମାନ ଭଙ୍ଗାଯାଉଛି, ତେବେ କେତେ ସମୟ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିବ, ସେ ନେଇ କି କଣ ସୂଚନା ଆସୁଛି?
ଦେଖନ୍ତୁ।
ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି।
ଶୁଭଲକ୍ଷ୍ମୀ।
ବର୍ତ୍ତମାନ ସୁଦ୍ଧା ଆମେ ଯେମିତି କହୁଥିଲେ ଯେ 30ରୁ 40ଟି କ୍ୟାବିନ୍ ଭଙ୍ଗା ସରିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, କାରଣ କିଛି ସମୟ ପାଇଁ ଗୋଟେ ପ୍ରକାର ମାନେ ଅଶାନ୍ତି ମଧ୍ୟ ଦେଖିବାକୁ ମିଳିଥିଲା, ବିରୋଧ କରାଯାଇଥିଲା ଯେତେବେଳେ ଏଇ କ୍ୟାବିନ୍ ଗୁଡ଼ିକ ଭଙ୍ଗା ଯାଉଥିଲା, କାରଣ ବର୍ଷ ବର୍ଷ ଧରିକି ଏଠି ଦଲାଲ ମାନେ ଯେଉଁ ନିଜ କ୍ୟାବିନ୍କୁ ଏଠି କରି ରହିଥିଲେ, ତ ସେଗୁଡ଼ିକ ଯେତେବେଳେ ଭଙ୍ଗା ହେଉଥିଲା ତାକୁ ବିରୋଧ କିଛି ମାତ୍ରାରେ ହେଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ମାନେ କହିବାକୁ ଗଲେ ସୁଧାର ଆସିଛି, ସ୍ଥିତିରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ପୋଲିସ ମୁତୟନ ଅଛନ୍ତି ସମ୍ପୂର୍ଣ୍ଣ। ଯେତେବେଳେ ଆମେ କହିବାକୁ ଗଲେ ବର୍ତ୍ତମାନ ପ୍ରାୟତଃ 80% କ୍ୟାବିନ୍ ଭଙ୍ଗା ସରିଲାଣି, ଆଉ ଯାହା କିଛି ବି ଅଛି ଆଜି ସମ୍ପୂର୍ଣ୍ଣ ଭଙ୍ଗାଯିବ ବୋଲି ଆରଟିଓ 1 ପରିସରରୁ ଯାହା କହିଛନ୍ତି ଯେଉଁ ଏନଫୋର୍ସମେଣ୍ଟ କମିଟି, ଆମେ କହିବା ବିଡିଏ, ବିଏମସି ଆଉ କମିଶନରେଟ୍ ପୋଲିସ ତିନି ଜଣଙ୍କର ମିଳିତ ଉଦ୍ୟମରେ ମିଳିତ ସ୍କ୍ୱାଡ୍ ଆସିକି ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟରେ ଲାଗି ରହିଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଯଦି ଆବଶ୍ୟକ ପଡ଼େ ତ ଆରଟିଓ 2ରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଯାହା କୁହାଯାଇଛି, ଯେଉଁମାନେ କହୁ ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କହୁଥିଲେ। ତ ନିହାତି ଭାବେ ଆମେ କହିପାରିବା, କ'ଣ କହିବେ ଯେଉଁଭଳି ଭାବେ ଏଇ ଯେଉଁ କାର୍ଯ୍ୟ ମାନେ ଉଚ୍ଛେଦ କରାଯାଉଛି, କେମିତି ଦେଖୁଛନ୍ତି ଏଇଟା?
ଆଉ କେମିତି ଆମେ ଦେଖିବୁ? ଆଉ ଯେମିତି ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଛୁ, ଆସିବା ପାଇଁ ଇଏ ବହୁତ କଷ୍ଟରେ।
ଆପଣ ଆସିଥିଲେ କ'ଣ ଲାଇସେନ୍ସ ପାଇଁ?
ଲାଇସେନ୍ସ ପାଇଁ ଆସିଥିଲୁ, ଜାମ୍ରେ ଅନୁସାରେ ପଳେଇ ଆଇଲୁ। ଦେଖିବା।
ଯେତେବେଳେ ଆରଟିଓକୁ ଦଲାଲ ମୁକ୍ତ ବର୍ତ୍ତମାନ କରାଯାଇଛି, ଲୋକମାନେ ସିଧାସଳଖ ଯାଇ ନିଜର ଯାହା ଆବଶ୍ୟକ ଜିନିଷ ରହିଛି ବା ଲାଇସେନ୍ସ ଯାହା ଦରକାର ରହିଛି କରିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ ହେଲା ଆପଣ କହିବେ ନା ଦଲାଲଙ୍କ ଜରିଆରେ କାମ କରୁଥିଲେ ସେଟା ସୁବିଧା ହଉଥିଲା?
ଦଲାଲ ଜରିଆରେ କାମ ଟିକେ ଯଦି ଯାହାର ଜରୁରୀ କାମ ଅଛି ଦେଇଦେଲେ ଆସିପାରିବେ ନାହିଁ ଜଣେ 2 ଜଣ।
କିନ୍ତୁ ସେମାନେ ତ ପଇସା ଅଧିକ ଲୁଟୁଥିଲେ ନା?
ମୁଁ ଅଧିକା ତ କେହି ଆମକୁ କହିପାରିବୁନି ଅଧିକା ନେଉଛନ୍ତି କ'ଣ କରୁଛନ୍ତି, କେତେ ରେଟ୍ ଆମେ ଜାଣିନୁ ନା, ଜାଣିଲେ ସେଇ ଅନୁସାରେ ଇଏ କରିବୁ ଆଉ।
କ'ଣ କହିବେ ଆପଣ, କେମିତି ମାନେ ଏଇଟା ଗୋଟେ ଭଲ ପଦକ୍ଷେପ ଆପଣ କହିବେ ନା କ'ଣ?
ନାଇଁ, ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କହିବା ଏତେ ଭଙ୍ଗା ହେଲା କେଉଁଥିପାଇଁକା? ଲୋକଙ୍କ ଅସୁବିଧା ପାଇଁ ଭଙ୍ଗା ହେଲା। ଏଇଠୁ ଯିବେ ଆଚାର୍ଯ୍ୟ ଛକକୁ ଯିବେ, ଆଚାର୍ଯ୍ୟ ଛକରୁ ଜୟଦେବ ଛକ ଯିବେ, କେତେଟା ଖାଲ ଅଛି ରୋଡ଼ ସାଇଡ଼୍ରେ, କେତେ ଲୋକ ଆକ୍ସିଡେଣ୍ଟ ହେଇ ମରୁଛନ୍ତି, ସେଇଟା ଟିକେ ଧ୍ୟାନ ଦିଅନ୍ତୁ। ଖାଲି ଏଇଟା ରୋଡ଼ ସାଇଡ଼୍ଟା ଭାଙ୍ଗିଦେଲେ, ଦୋକାନ କିଏ ବଜାର କରିଛି ତା ଭାଙ୍ଗିଦେଲେ ଲାଭ କ'ଣ?
ନାଇଁ, ଯେତେବେଳେ ଆରଟିଓକୁ ଦଲାଲ ମୁକ୍ତ କରାଯାଉଛି, ଲୋକମାନଙ୍କ ପାଇଁ ମାନେ ସୁବିଧା କରାଯାଉଛି, ଏଇଟା ଭଲ ଆପଣ ଭାବୁଛନ୍ତି ନା ଏଇଟା ଭଲ ହେଲାନି?
ନା, ସେଇଟା ଠିକ୍। ନା, ସେଇଟା ସ୍ୱାଗତ ଠିକ୍ ଅଛି, ସେଇଟା ଅଛି, ଭାଙ୍ଗିଲେ ଠିକ୍ ଅଛି ଯେ ବର୍ତ୍ତମାନ ରୋଡ଼ ସାଇଡ଼୍ରେ କେତେଟା ଖାଲ ଅଛି ସେଇଟା ଦେଖନ୍ତୁ। ହେଲମେଟ୍ କିଏ ପିନ୍ଧିଲାନି, ଏଇଟା କିଏ ପିନ୍ଧିଲାନି, ସେଇଟା ଖାଲି।
କ'ଣ କହିବେ ଆପଣ, କେମିତି ଏଇ ଯୋଉ ପଦକ୍ଷେପ ନିଆଯାଇଛି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନା ନାହିଁ?
ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାରଙ୍କର ବହୁତ ତ୍ରୁଟି ରହୁଛି, ଯାହାଫଳରେ ଆପଣ ଦେଖନ୍ତୁ ସେ ଭିତରେ ଭିଜୁଆଲ ନେବେ, ସେ ଭିଜୁଆଲରେ ଗୋଟେ କାଉଣ୍ଟରରେ ଆପଣ ଛିଡ଼ା ହେଇପାରିବେ ନାହିଁ। କାଉଣ୍ଟର ପାଇଁ ସବୁ ସୁବିଧା କରାଯାଇଛି, ପର୍ଯ୍ୟାପ୍ତ ପରିମାଣର ସୁବିଧା ଥିବା କାଉଣ୍ଟର କରାଯିବା ଦରକାର।
କ'ଣ ଅସୁବିଧା ରହିଛି,
ପ୍ରଥମତଃ ଯେମିତି ମନ୍ଦିର ଭାଙ୍ଗୁଛନ୍ତି ପୁରୀରେ, ମନ୍ଦିର ଭାଙ୍ଗିକି ବିସ୍ଥାପିତ କରାଯାଇନି, ବହୁତ ଅସୁବିଧା।
କ'ଣ ଅସୁବିଧା ଆପଣ ଦେଖୁଛନ୍ତି ଯେ ଆଉ କ'ଣ ଦରକାର କହୁଛନ୍ତି?
ମୁଁ ଆଜ୍ଞା ଠିଆ ହେଇପାରିଲିନି, ମୁଁ ଜଣେ ପେସେଣ୍ଟ, ଠିଆ ହେଇପାରିଲିନି। ମୋର ଦେଇଥିଲି ଆପଣଙ୍କର ଡିଏଲ୍ଟା ରିନ୍ୟୁ କରିବା ପାଇଁ, ସେ କାଉଣ୍ଟର ସୁଦ୍ଧା ବୁଝିବା ପାଇଁ କିଛି ହେଲାନି, ବୁଝେଇ ପାରିଲେ ନାହିଁ। ଆଉ ସେମାନେ ବି ମଧ୍ୟ କହୁଛନ୍ତି ନାଇଁ ଆପଣ ରିସିପ୍ଟ ଆଣିକି ଆସନ୍ତୁ, ମୁଁ ରିସିପ୍ଟ ସବୁ ପ୍ରକାର ଦେଖିବା ହେଇପାରୁନି। ଏଥିପାଇଁ ମୁଁ ବହୁତ ଦେଖୁଛି ସରକାର
ବର୍ତ୍ତମାନ ତ ଆଜିଠାରୁ କ୍ୟାମ୍ପ ଅଫିସ ମଧ୍ୟ ଖୋଲିଲା, ତ ଭାବୁଛନ୍ତି ସୁବିଧା ହବ କି?
ଆଜିଠାରୁ କ୍ୟାମ୍ପ ଖୋଲା ଯେ ଆଜି ଯେଉଁ ଲୋକ ହଇରାଣ ହେଉଛନ୍ତି, ମନେକର ମୁଁ ଆଜି କାଲି ଯିବି ବାଙ୍ଗାଲୋର ଯିବି, ଆଜି ଡିଏଲ୍ ଦରକାର, ମୁଁ କାଲି ମୋ ପୁଅ ପାଠ ପଢ଼ିବାକୁ ଯିବ, କେମିତି ଯିବ, କ'ଣ କରିବ, ଏସବୁ ଅନେକ ଅସୁବିଧା ହେଉଛି। ଆଗେ ସୁବିଧା ନେଇକି ତାପରେ ଭାଙ୍ଗି ବହୁତ ଭଲ ହେଇଥାନ୍ତା।
ସୁବିଧା କରାଯାଉ ଆଗ, ତାପରେ ଯୋଉ ଉଚ୍ଛେଦ କରାଯାଉଛି ବା ଯୋଉ ଆରଟିଓ ଗୁଡ଼ିକୁ ଦଲାଲ ମୁକ୍ତ କରାଯାଉଛି ସେଟା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ତାକୁ କିନ୍ତୁ ଯାହା ଲୋକଙ୍କର ସୁବିଧା ମଧ୍ୟ ଲୋକଙ୍କ ପାଇଁ କରିବା ଦରକାର। କ'ଣ କହିବେ ଆପଣ ଯୋଉଭଳି ଆସିଥିଲେ,
ଆକ୍ଚୁଆଲି ମୋର ଥିଲା ଲାଇସେନ୍ସ କରିଥିଲି 2012 ମସିହାରେ DTS principal ଥ୍ରୋରେ। ମୁଁ ଏବେ କଟକରେ ଗଲି ୟାକୁ ଟୁ ହ୍ୱିଲର ଆଡ଼୍ କରିବା ପାଇଁ, ଫୋର୍ ହ୍ୱିଲର ଥିଲା। ତ ସେମାନେ କହୁଛନ୍ତି ଆପଣ ନେଟ୍ରେ ଅପଲୋଡ଼ିଂ ହେଇନି। ତ ସେଠୁ କଟକ ଏଠି ଦୌଡ଼ିଲି ଦୌଡ଼ିଲି, ମାନେ ସପ୍ତାହେ 2 ସପ୍ତାହ ଦୌଡ଼ିଲି, ଏଠିକି ଆଇଲି ସପ୍ତାହ ହେଲା ଦୌଡ଼ୁଛି, ସେମାନେ ଅପଲୋଡ଼ିଂ କରୁନାହାନ୍ତି, କହୁଛନ୍ତି 2500 2600 ଟଙ୍କା ଲାଗିବ। ମାନେ ଭୂତଉଛନ୍ତି, ଏତେ ଭୂତଉଛନ୍ତି, ମାନେ ହଇରାଣ କରି କରି ପୁରା ଚପଲ ଛିଡ଼ିଗଲାଣି।
ତ କ'ଣ ପାଇଁ ଅସୁବିଧା କୋଉଠି ରହୁଛି ବୋଲି?
ଅସୁବିଧା ରହୁଛି କି ଏମାନଙ୍କର ଗୋଟେ ଅନଲାଇନ୍ କ'ଣ ଅପଲୋଡ଼ିଂ କରିବା କଥା, ଏ ଯେଉଁ ମୋ ଲାଇସେନ୍ସ ନମ୍ବର ଅଛି ସେଟା ଅନଲାଇନ୍ରେ ଅପଲୋଡ଼ିଂ କରିବା କଥା, ଏମାନେ କରିନାହାନ୍ତି। ଯେଉଁଟାକି 2012 ମସିହାରେ ମୋର ହେଲାଣି ଲାଇସେନ୍ସ, ତ ଏବେ ମୋର 2032 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି, ଯେଉଁଟାକି ନେଟ୍ ବର୍ତ୍ତମାନ ଶୋ କରୁନି। ଯେଉଁଟାକି ଶୋ କରିଥାନ୍ତା ଯଦି ମୁଁ କଟକ ଖୋର୍ଦ୍ଧା ଯେଉଁଠି ବି ଯାଇକି ସେଠି କରିପାରିବି। ମୋ ଘର ହେଉଛି କଟକ, ମୁଁ କଟକରେ କରିପାରିବି। ମୁଁ ଭୁବନେଶ୍ୱର ରହୁଥିଲି ବୋଲି ମୁଁ ଭୁବନେଶ୍ୱର 2012 କରିଥିଲି।
ତେବେ ଶୁଭଲକ୍ଷ୍ମୀ, ଉଚ୍ଛେଦ ପ୍ରକ୍ରିୟାକୁ ନେଇକିନା ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି କିଛି ଲୋକ ଏହାକୁ ସ୍ୱାଗତ କରୁଛନ୍ତି ଏବଂ କିଛି କିଛି ଲୋକ ବ୍ୟବସ୍ଥାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ବା ଅଧିକ କାଉଣ୍ଟର ଖୋଲିବା ପାଇଁ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି ଭୁବନେଶ୍ୱର ଆରଟିଓ 1 ପରିସରରୁ। ଯେଉଁଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଦଲାଲ ମୁକ୍ତ ଅଭିଯାନରେ जो दलाल माने अछंती तांकु रोकिबा पाई, दलाल मुक्त करबा पाई आरटीओ गुडिको से नेकी पदक्षेप आरंभ होइछि। से संपर्क रे सविशेष सूचना दउଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।